ଫଟୋଗ୍ରାଫର ପୁରା ଲୋଲ ଫଟୋଗ୍ରାଫର, କଳା କଳା ଆସୁଛି ପୁରା ଲୋଲ ଫଟୋଗ୍ରାଫର।
ଗୁଡୁ, ଗୁଡୁ।
ଏ ଆଣିତେ ଯିବ ନା ଶୁକ୍ରବାର ଦିନ?
ଏଇ। ଉଠୁନୁ, ପିନ୍ଧିବୁନି ନୂଆ ଡ୍ରେସ୍?
ଯିବ ନା?
ଆଉ ପଢୁଆ ହବୁ, ଉଠ ବେ।
ଶୀତ ଶୀତ ଲାଗୁଛି।
ଏ, ଶୀତ ଲାଗିଲା ବୋଲି କଣ ଟିକେ?
ଶୁକ୍ରବାର ଚଞ୍ଚଳ।
ଏ, ତୁ କୋଉ ଆଇଲୁ ବେ? ଏଠି କଣ ଲାଟ୍ରିନ୍ ତୋର? ବାହାରେ ବାହାରେ। ଏ, ତୁ କୋଉଦିନ ଆଇଲୁ? ଆଁ, ଏଇ ତୋର ଡ୍ରେସ୍ ଆସିଛି ନା? ହଁ, ସତରେ ଆସିଛି? ତୋତେ ବା ପାଇକି ଆଣିଥିଲେ, କେମିତି ଡ୍ରେସ୍ ଆଇଲା ତୋର? ଆଁ, ତୋତେ ବା ପାଇଥିଲେ। ପରି ଡ୍ରେସ୍ ଆଇଛି। ହଁ, ପିନ୍ଧି ପକେଇବୁ ଯା।
ମୋ ଡ୍ରେସ୍ ଅଛି।
ହଁ, ଯା ଗାଧେଇକି ପିନ୍ଧେ ଜଲ୍ଦି, ଲେଟ୍ ହେଲା। ପିନ୍ଧିଦେଲେ ପୁଣି ଆମର ଭିଡ଼ିଓ ହବ। ଚାଲ ଚାଲ ବେ।
କଣ ବଡ ନା?
ତୁ ବଡ଼ ତ ନୁହଁ ନୁହଁ, ତୁ କଣ?
9ଟା ବାଜିଯାଉ, ମୁଁ ଗାଧେଇବି।
ହଁ।
ବଡ ଗୋଟେ।
ଜି?
ଦେଖୁନୁ, ଫାଷ୍ଟ ପଢ।
ଏ ଅଷ୍ଟମୀର ଦୁଃଖ କ'ଣ ମତେ ପଚାର, କାହିଁକି ନା ମୁଁ ଘରର ସାନ ଛୁଆଟା। କିଏ ଲେଖିଛି?
ଏଇ ଏଇ।
କାଇଁ?
ତାର ଡ୍ରେସ୍ ଆସିନି।
ତୋର ଆସିଛି? ହେ, ତୁ ବି ଗୋଟେ ପକେଇଦେ ସେଇଭଳିଆ, ବୁଝିଲୁ? ବ୍ଲଗର ସାଙ୍ଗେ ଲାଗିବୁନି। ଜଲ୍ଦି 500 ଦେ, ସେ କ୍ଲିପ୍ ଡିଲିଟ୍ କରିଦେବି। ଦବୁ?
ଆଜି ପହିଲା।
500 ଦବୁ? ହଁ।
ଥମ୍ବନେଲ୍ ପଡ଼ିଯିବ, ବଳିଆ କହୁଛି, କ'ଣ କହିବୁ?
ବଳିଆ କହୁଛୁ ନା? 500 ଦବୁ ଯଦି କହ, ସେଟା ଡିଲିଟ୍ କରିଦେବି, ନହେଲେ ପଡ଼ିଲା ସେଟା। ଦବୁନି ତ?
ହଉ ଯା, ପକା ଯା।
ହଉ। ହଁ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଗଲା ଏବେ 8:30। ଆମେ ନୂଆ ଡ୍ରେସ୍ ପିନ୍ଧିବୁ ବୋଲି ସକାଳୁ ଉଠିକି ପୁରା ରେଡ଼ି। ଗୁଡୁ କିନ୍ତୁ ଶୋଇଛି। ଏ ଚାରିଟା ପାଞ୍ଚଟା ଡ୍ରେସ୍ ଆଣି ସେ ଶୋଇଛି। ମୋର ଗୋଟେ ଲୁଙ୍ଗି ଆସିଛି, ମୁଁ କିନ୍ତୁ ଉଠିକି ପୁରା ବୁଲିଲିଣି ସକାଳ 4ଟାରୁ। ଆମେ ହେଲା ନୂଆ ଡ୍ରେସ୍ଟା ପିନ୍ଧିକି କୁଆଡ଼େ ଗୋଟେ ବୁଲିବାକୁ ଯିବୁ ଭାବୁଛୁ। ଗୁଡୁ ଉଠୁ, ଦେଖିବା କୁଆଡ଼େ ଗୋଟେ କ'ଣ ଯିବା। ଆଉ ଆମ ଇଏ ବଳିଆ ତ ଆସିଛି, ମେନ୍ ସ୍ପନ୍ସର। ଯିବା ଆଉ। ଏ ଡ୍ରେସ୍ ଜଲ୍ଦି ପୂଜା କର ଗୁଡୁ, ରା ରା ହେଲାଣି ପିନ୍ଧିବ ବୋଲି। ଗୁଡୁ, ଜାମା ପ୍ୟାଣ୍ଟ ସବୁ ପୂଜା ହବ।
ନେଇକି ଆସ। ବର ଆସୁଛି, ଦେଖ ଟିକେ ଭାଇ।
ଏ କୁଆଡ଼େ ଆଇଛୁ ଇଏ?
ଘର ଘର ବୁଲିକି ଜୁହାର ହଉଛି।
ଏଇଠି ଏଇଠି।
ଏ ଆଗେ ଗୁଡୁ ଲୋ ବାବା।
ଏଇଠି ଏଇଠି।
ଆରେ ଆଶୀର୍ବାଦ କର, ଆଶୀର୍ବାଦ ଟିକେ ଟେକି ଫୋପାଡ଼ ତାକୁ।
ତଳେ ଛାଡ଼ିଦେବ ନା, ମୁଁ ଯିମିନି। ଛାଡୁନ ତାକୁ।
ଏଇ ଜେଜେମା, ଏଇଠି ଜେଜେମା, ଏଇଠି ଏଇଠି।
ଯା, ଏଇଠି ଅଛି, ଯା।
ସକାଳୁ ମୁଁ ଖାଇଛୁ ନା? ସକାଳୁ ଉଠିକି ମୁଁ
ସାର୍ଟ ପ୍ୟାଣ୍ଟ ଫାଇନାଲି ପୂଜା ହେଲା। ମୁଁ ବି ସକାଳୁ ଉଠି ସାରିଲିଣି। ସକାଳୁ ଉଠି ସାରିଲିଣି ଡ୍ରେସ୍ ପିନ୍ଧିବା ପାଇଁ। ଏବେ ପୂଜା ହେଉଛି ଡ୍ରେସ୍, ସେ ପର୍ଯ୍ୟନ୍ତ ଗାଧେଇ ପଡ଼ିବା। ବ୍ରସ୍ ବି ମୁଁ କରିସାରିଲିଣି, ଖାଲି ଗାଧେଇବାର ଅଛି। ଥଣ୍ଡା ଲାଗୁଛି, ଗାଧେଇ କେମିତି ଭାବୁଛି ମୁଁ। ଭାଇ, ଇଏ କଣ? କଳସୀ ବସିଲା। ପୂଜାପୂଜି ବି ସରିଲା, ଏବେ ଡ୍ରେସ୍ ପିନ୍ଧିବା ବାରି। ଚାଲ ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ଡ୍ରେସ୍ ପିନ୍ଧିକି, ନୂଆ ନୂଆ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବା ଦୁଇଟା। ତାପରେ ଦେଖାଯାଉ କ'ଣ ପ୍ଲାନିଂ ଅଛି ଆଜି।
ଟାଇମ୍ ହେଲା ଏବେ 9:30। ମୁଁ ଗାଧେଇକି ମୋ ନୂଆ ଡ୍ରେସ୍ ପିନ୍ଧି ସାରିଲିଣି, ଆଉ ଲୁଙ୍ଗି ପିନ୍ଧିଛି, ସେଇଟା ଦେଖେଇ ହେବନି। ହଉ ଚାଲ, କିଏ କିଏ ସବୁ ନୂଆ ଡ୍ରେସ୍ ପିନ୍ଧି ନ କମେଣ୍ଟରେ ଜଣାଅ। ଫାଇନାଲ ଗୁଡୁ ବାହାରି ପଡ଼ିଲା। ଏଇ ହୁଡୁ ହୁଡୁ ବାହାରି ପଡ଼ିଲାଣି ନା କ'ଣ? ଏ ଯିବାର ଯିବାର, ହଁ, ଅଟକେଇ ଯିବାର। ଏ ଗାଡ଼ି ଅଟକେଇ ଯିବାର ହବ।
ଓହୋ, ଆଉ ମୁଁ ତ ଜାଣିପାରିନି, ତୁମେ କହିବା ଦରକାର।
ତାର ଦେଖ, ଷ୍ଟିକର ଖୋଲା ହେଇନି। ଚାଲ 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 ଚାଲ, ଯିବାର ଚାଲ। ଏ ହୁଡୁ ହୁଡୁ ଚାଲ, ହବୁନି। ହେଇ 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 ହେଇ।
କାଲି ଗୋଟେ ଦିନ ନାକି।
ଏପଟୁ ଏପଟୁ କନକାଞ୍ଜଳି ହଉଛି।
କନ କାଞ୍ଜୁଳି ହଉଛି। ଷ୍ଟିକର ଖୋଲିବୁନି ଗୁଡୁ?
ହଁ, ଖୋଲା ହବ।
ଆ
ସେ ଜୁହାର ହେଲା ବେଳକୁ ଇଏ ଫଟୋ ଉଠଉଛି।
ଗୋଟେ ଷ୍ଟିକର ଖୋଲିବୁ ନା ସେମିତି ଯିବୁ?
ଟିକଟଟା ଖୋଲିଦେବା, ନହେଲେ ଚେଞ୍ଜ କରିବା।
ଯା ଯା, ଜୁହାର ଜୁହାର। ଉଠି ଯାଉ। ଏଇ ହାତରୁ କ'ଣ ଜୁହାର ହେଲାଣି? ଆ ଭିକ ଦେଲେ ନା କ'ଣ? ଏଇ ହୁଡୁ ହୁଡି, ଜୁହାର ତାକୁ। ଏ ଜୁହାର ତାକୁ। ଏଇ ଜୁହାର।
ଜୁହାର ହେଇଛି, ଜୁହାର ହେଇଛି, ଜୁହାର ହେଇଛି।
ଯା, ପଳେଇ ଚାଲ। ଜୁହାର ହବା ପ୍ରୋଗ୍ରାମ ସରିଲା, ଏବେ ବାହାରିବା ଖାଇଦେଇକି ଆଉ ନା କ'ଣ କହୁଛୁ ଗୁଡୁ? ଚାଲ। ଗୁଡୁ, କ'ଣ ଖାଉଛୁ? ଷ୍ଟିକର ନ କାଢ଼ିକି ଖାଉଛୁ ନା? କେମିତି ପିନ୍ଧିଛୁ ବେ? ଷ୍ଟିକର ଲାଗିଛି।
କାଢ଼ିବା ପା।
ରା ରା ହେଇ ଖାଉଛୁ। ଏଇ ଚାଲ ଯିବା। ହଡୁ ହଡି ତ ଜୁହାର ହେଇନି ମତେ। ଜୁହାର ବେକ୍, ଜୁହାର ହାଣିଦେବି ନା ତ। ଜୁହାର।
ନା।
ନା, ଜୁହାର।
ନା।
ଏ ତୁ ଜୁହାର। ଆଉ ସବୁ ଆଉ 500 ଲୋକ ବା ଆମ ଗାଡ଼ି ଗାଁରୁ ଆଉ କୁଆଡ଼ୁ ଦେଖୁଛନ୍ତି? ତୁ ହେଲା କ'ଣ ହେଲା, ବାହାରିଲୁନି କାହିଁ? ଚାଲ, ମୁଁ ରେଡ଼ି ସାରିଲି, ଗାଡ଼ି ଅନଲକ୍ ହେଇସାରିଲାଣି, ଚାଲ। କ'ଣ ନେଇକି ଆସ? ଜଲ୍ଦି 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 ଚାଲ। ଆମେ ବାହାରି ପଡ଼ିଲୁ, ଏବେ ଯିବା ଶୁଆ ସାରି ନା ସରି ସାରି ଶୁଆ। ସେଠି ଯାଇକି ଗାଧେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଗାଧେଇ ପାଧେଇ ତ ସବୁ ଯାଇଛୁ। ଦେଖିବା ଆଉ ପହଞ୍ଚିଲା ପରେ କ'ଣ ହେଉଛି। ଆମେ ବାହାରିକି ରେଡ଼ି, ଖାଲି ଦୀପୁ ଭାଇକୁ ୱେଟ୍ କରୁଛୁ। ଦୀପୁ ଭାଇ ଆସିଲା ମାନେ ଆମେ ଚାଲିଲୁ ସାରି ଶୁଆ ନା ଶୁଆ ସାରି କ'ଣ। ଚାଲ, ସେଠି କ'ଣ ୱାଟରଫଲ୍ ଅଛି ବା?
ୟେସ୍।
ଗାଧେଇବୁ ନା ତୁ?
ଦୀପ ଭାଇ କଲ୍ କଲେ।
ହଉ।
ଚଲରୁ ନେଇଯିବା ବିରିୟାନୀ। ଦୀପ ଭାଇ ଯିବେ ବିରିୟାନୀ। ବିରିୟାନୀ ହବନି?
20-25 ମିନିଟ୍ ଲାଗିବ ଟାଇମ୍।
20-25 ମିନିଟ୍ ଲାଗିବ।
ଟାଇମ୍ ହେଲା ଏବେ 11। ଆମେ ଆସିକି ପହଞ୍ଚିଛୁ ଫେକର ପାଖରେ। ପୁରା ସ୍ଲୋ ସ୍ଲୋ ଆସୁଥିଲୁ ଆଉ ଆଞ୍ଚଲରୁ ତ ଖାଇବା ମିଳିଲାନି। ଦେଖିବା କ'ଣ ଗୋଟେ ଖାଇବା ପିଇବା ବ୍ୟବସ୍ଥା କରିବା। ପେଟ୍ରୋଲଟା ପକେଇ ଦେଇକି ଏଠୁ ପଳେଇବା। ଆଉ ବଣରେ ଆଜି କ'ଣ ଗୋଟେ ଖାଇଦେବା, ପତ୍ର ଫତ୍ର ଖାଇଦେବା।
ଡିଜେଲ ନଉଛି?
ଡିଜେଲ।
ଇଏ ଗୋଟେ ଯାଇକି ପେଟ୍ରୋଲ ପମ୍ପରେ କାମ କଲା ଭଳିଆ ବୁଲିଲାଣି, କୋଉ ସେପଟ ଲଗା ଏପଟ ଲଗା। ପେଟ୍ରୋଲ ପମ୍ପରେ ଆମର ହେଇଗଲାଣି ଅଧଘଣ୍ଟା ଛିଡ଼ା ହବା। ଯାଇକି ପହଞ୍ଚୁ ପହଞ୍ଚୁ ବୋଧେ ଗୋଟେ ଖଣ୍ଡ ବାଜିବ। ଗାଧେଇକି ନ ଆସିଥିଲେ ପୁରା ମଜା ଆସିଥାନ୍ତା, ପୁରା ଉଡେଇଥାନ୍ତା ଆଜି ଗାଧେଇକି ସେଠି। ଖରା ଆଉ ପଛରେ ଖରା ଲାଗୁନି।
ଏଠି ଆରାମ ଅଛି। ଏଠି ଖରା ଲାଗୁଛି? ଜମା ଖରା ଲାଗୁନି। ସିଝିଗଲେଣି ସେଠି କାନ।
ବରପଦା, ବରପଦା। ଟାଇମ୍ ହେଲା ଏବେ 12ଟା। ଆହୁରି ଆମେ ପାଖାପାଖି ଅଛୁ 7-8 କିଲୋମିଟର ପଛରେ। ରାସ୍ତା ପୁରା ଖରାପ, ବହୁତ ଟାଇମ୍ ଲାଗୁଛି ଯିବାକୁ। ଏପଟେ ଜାଣିନାହୁଁ ରାସ୍ତା, ପଚାରି ପଚାରିକି ରଙ୍ଗ ଛାଡ଼ିଗଲାଣି। ଚାଲ ଯିବା ଆଉ। ଗୁଡୁ ବଇଛୁ, ଶୋଇପଡ଼ିଲୁନି ଟିକେ?
ପୁରା ଗରମ ଲାଗୁଛି।
ପଳେଇବା, ବାହାରକୁ ପଳେଇବା। ଗୁଡୁ, ପାମ୍ପଡ଼ ଖାଉଛୁ?
ମଜା ମୁଦ୍ରା।
ଏସି ଚଲେଇବା ଟିକେ।
ଫାଇନାଲ ଆସିକି ଆମେ ପହଞ୍ଚିଲୁ ପାହାଡ଼ ପାଖରେ।
ପାହାଡ଼ ଭ୍ୟୁ ମାନେ ଅଲ୍ ଓଭର ଭ୍ୟୁ ଆସୁଛି।
ଦେଖିନୁ ଭଦଗଡ଼ ଯାଇନୁ ଗୁଡୁ?
ନା, ଜମା ଯାଇନି।
ତା ବ୍ଲଗିଂ କରିବା।
Wow, what a view! ପାହାଡ଼ ପୁରା ଦେଖାହେଲାଣି ପାଖକୁ ପୁରା।
ସିଧା।
ଆମେ ଜଙ୍ଗଲ ଭିତରେ ଏବେ ପଶିଛୁ। ପୁରା ମାଟି ରାସ୍ତା, ପୁରା ରାସ୍ତା ବି ବେକାର। ପୁରା ଜଙ୍ଗଲ ଏରିଆ ପୁରା ଏପଟେ।
ଆଗ ଦେଖା, ଆଗ ଦେଖା।
ଏପଟେ ପୁରା ଜଙ୍ଗଲ ଏରିଆ। ପୁରା ଜଙ୍ଗଲ ଭିତରେ ଏବେ ଏଣ୍ଟ୍ରି କଲୁ। ତାପରେ ଆମେ ପାହାଡ଼ ଉପରେ ଚଢିମୁ, ଦେଖାଯାଉ କ'ଣ ହବ।
ପାହାଡ଼ ଉପରେ ଚଢି।
ହଁ, କହିଦବ ଆମେ ଓଡ଼ିଆ ଗୀତକୁ ପ୍ରମୋଟ କରୁଛୁ, ଗୀତ ବଜା।
ନା, ମୁଁ ଭିଡ଼ିଓ କରିନି, ମୁଁ ଦେଖିନି।
ଟର୍ନ ରାଇଟ୍ କଣ କହିଲା ଏଠି?
ବ୍ୟାକ୍ କ୍ୟାମେରାରେ ପାହାଡ଼ ଦେଖୁଛୁ ନା?
ବ୍ୟାକ୍ କ୍ୟାମେରାର ପାହାଡ଼ ପୁରା ଦେଖାହେଲାଣି ଏପଟରୁ। ଯାହା ହଉ, ବ୍ୟାକ୍ କ୍ୟାମେରା ବି ଆମର ପଇସା ଉଠିଗଲା।
ପଇସା ଉଠିଗଲା।
ଆଣଦେ ଆଣଦେ। ଏଇଟା ପୁରା ଆସ ତ ଆମ ଝିଅ ନା।
ଆଉ ଗୋଟେ ଡ୍ରିଫ୍ଟ ହଉ, ଆଉ ଗୋଟେ ଡ୍ରିଫ୍ଟ। ଆଉ ଗୋଟେ, ଆଉ ଗୋଟେ ମାର, ଆଉ ଗୋଟେ ମାର।
ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣୁ ଶୁଆସାରୀରେ। ଏଠି ୱାଟରଫଲ୍ ନାଁରେ ଗୋଟେ ମାନେ ବହୁତ ପତଳା ଲାଇନ୍ରେ ଗୋଟେ ପାଣି ଆସୁଛି। ୱାଟରଫଲ୍ ଏତେ ବି ମଜା ନାହିଁ, ଲେକିନ୍ ସେଠି ପୁରା ସେଠି ଯାଇ ସାରିଲା ପରେ ଜଣା ପଡ଼ିବ। ଆଉ ଡ୍ରିଫ୍ଟଟା କେମିତି ହେଲା କହିବେ କମେଣ୍ଟରେ। ଭାଇ ତ ଏକ୍ସପର୍ଟ ଡ୍ରିଫ୍ଟ ମାରିବାର। ଏଠି ଫଟୋ ସୁଟ୍ ଚାଲିଛି। ଏଠି ବଳିଆ ବାପା ଏଠି ଫଟୋ ଉଠାଉଛନ୍ତି, ଜଣା ନାହିଁ ଖରାରେ ବି ଫ୍ଲାସ୍ ଲାଇଟ୍ ଜଳେଇକି। ଏଠି ଭ୍ୟୁ ମାନେ ଅଲଗା ପ୍ରକାର। ଏ ଯୋଉ ପାହାଡ଼ ଉପରେ, ଉଫ୍,
ଦେଖୁନୁ, ଫଟୋ ଉଠା ଚାଲିଛି, ବ୍ୟାକ୍ କ୍ୟାମେରା ଦେଖା।
କ'ଣ ଦେଖା ହଉଛି। ଆମ ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ଫଟୋଗ୍ରାଫର ପୁରା ଲୋଲ ଫଟୋଗ୍ରାଫର, କଳା କଳା ଆସୁଛି ପୁରା ଲୋଲ ଫଟୋଗ୍ରାଫର। ଭାଇ ଏଠି ପୋଜ ଦଉଛନ୍ତି ବେକାରଟା ଖାଲି।
ଏଇ ଜାଗାଟା ତ ରେଡି ପୁରା। ଏଇଟା ଯୋଉ ନାହିଁ ନା, ଏଇଟା କ'ଣ ଗୋଟେ ଓଡ଼ିଶାର ଲଦାଖ, କ'ଣ କହିଲୁ, ଭୁବନେଶ୍ୱର ଗୋଟେ ଜାଗା ଅଛି, ସେଇଭଳିଆ ହେଇଛି ଜାଗାଟା। ଆଉ ଖାଲି ଖଣି ଆଉ।
ବର୍ତ୍ତମାନ ଏପର୍ଯ୍ୟନ୍ତ ମୋର
ଗୁଡୁ ଫଟୋ ଉଠଉଛି। ଓ ହେଇ।
ଏପର୍ଯ୍ୟନ୍ତ ମୋର ବିୟରର
ଯାହା କହୁ ସବୁ ରେକର୍ଡିଂ ହଉଛି ବୁଢ଼ା। କ'ଣ ଏପର୍ଯ୍ୟନ୍ତ ତୋର କ'ଣ ହେଇଛି ଏପର୍ଯ୍ୟନ୍ତ କହ।
ଓଦା ହେଇଯାଇଛି ସବୁ।
କେମିତି ଓଦା ହେଇଗଲା?
ୱାଟରଫଲରେ ଭିଜି ଯାଇଥିଲି।
ୱାଟରଫଲ୍ ତ ଲୋକ ଦେଖି ଜାଣିପାରୁଥିବେ କ'ଣ ଏଠି ଭିଜିବ ଜଣେ। ଟାଇମ୍ ହେଲା ଏବେ 12:30। ଆମେ ଆସିକି ପହଞ୍ଚି ସାରିଲୁଣି। ଆସିକି ବୁଲାବୁଲି କରୁଛୁ, କେମିତି ପାଣି ପାଖକୁ ଯିବୁ ବାଟ ଖୋଜୁଛୁ, ବାଟ ନାହିଁ। ବାଟ ଅଛି କିନ୍ତୁ ବହୁତ ବାଟ ଜଣାପଡ଼ୁଛି। ଦେଖିବା ନହେଲେ ପାଣି ବୋତଲରେ ଯେଉଁ ପାଣି ଅଛି ସେଇଥିରେ ଗାଧେଇ ପଡ଼ିବା, ନହେଲେ ଟିକେ ଛିଞ୍ଚେଇ ପଡ଼ି ପଳେଇବା। ଆଉ ଏ ମୋର ଗୋଟେ ରେଡ଼ି ଫଟୋ ଉଠା। ଏଇ ମୋର ଗୋଟେ ଉଠଉନୁ ରେଡ଼ି ଫଟୋ।
ଏଠି ଆମ ସତ୍ୟ ସାର୍ ସୁଟ୍ କରୁଛନ୍ତି, ଫଟୋ ସୁଟ୍ ଚାଲିଛି। ଗୁଡୁର ଫଟୋ ସୁଟ୍ ହେଉଛି।
ରେଡି ଫଟୋ ଦେଖେଇ ଦେବୁନୁ, ଆସୁନା ଆଇଡ଼ିଆ। ଚାଲ, ଆମେ ଚାଲିଲୁ ପାଣି ସନ୍ଧାନରେ। ପାଣି ଟିକେ ମିଳିଲେ ଟିକେ ଆମେ ପିଇବୁ, ଟିକେ ଗାଧେଇବୁ ବେ। ଏଇ ବା ତଳେ ପାଣି ଅଛି। ହଁ, ଦୀପ ଭାଇ ଚାଲିଛନ୍ତି କାନ୍ଧରେ ଗାମୁଛା ପକେଇକି। ପାଣି ନଥିଲେ ଗାମୁଛାଟା ବେକାର ହବ। ଏ ବଳିଆ, କା ଫଟୋ ଉଠଉଛୁ? ଦୌଡୁଛି, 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 ଦୌଡ଼ି ଦୌଡ଼ି ଯାଇକି ବ୍ଲଗିଂ କରିବି ପୁରା। ଗୁଡୁ, ଥାରଟା ଦରକାର ନିହାତି ନା?
ଥାର ଏଇଟା ଖାଲି ଥାର, ଖାଲି 4x4।
ଥାର ଏଇଠି ପୁରା ଚାଇ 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 କରିଥାନ୍ତେ ପୁରା। ଉଫ୍ ଉଫ୍, ତଥାପି ପଇସା ଉଠିଗଲା ଜାଗାର।
କାଟିକି ନେଇଯାଉଛନ୍ତି ପଥର ନା?
ପଥର କାଟିକି କ'ଣ କରୁଛନ୍ତି ଜାଣିଛୁ ନା ଗୁଡୁ? ଏ ଯୋଉ ପରିବା ପତ୍ର କାଟୁନାହାନ୍ତି ନା ରଖିକି, ସେଇଥିପାଇଁ ନେଇଯାଉଛନ୍ତି କାଟିକି। ହଁ ନା, ଆକ୍ସନ ସାଇଜଟା ଚାଲ, ଏଟା ବ୍ଲଗରେ ପଡ଼ିବ, ଆଉ ସେଟା ପଡ଼ିବନି ନା। ଗୋଟେ ଆକ୍ସନ ଗୋଟେ ପୁରା ବ୍ଲଗରେ। ହଁ।
ଏମିତି କରି ଚାଲିବା ଲାଗି।
ଲୋ ବାବା, ଦେଖିଲୁ, କ୍ୟାମେରା ଆସିବ ନା ଆଉ ଗୁଡୁ ବ୍ଲଗିଂରେ ପୁରା ଧ୍ୟାନ ହଟିଯିବ। ଗୁଡୁ।
ସେ ଉଠେ।
ସିଏ ନୁହଁ, ତୁ ଯଦି ମୋର ଉଠେଇବୁ ମୁଁ ଏତେ କଥା କହିବି ନା? ତୁ ଯଦି ମୋ ଫଟୋ ଉଠେଇବୁ ମୁଁ କହିବି ନା ଧ୍ୟାନ ହଟିଗଲା, ବ୍ଲଗ ନ ହଉ। ଆମେ ମେନ୍ ମୋର ଫଟୋ ଦରକାର ମାସେ ପାଇଁ।
ଏବେ ଆମର ଫଟୋ ସୁଟ୍ ସରିଲା, ଏବେ ଯିବା ଆମ ଝରଣା ପାଖକୁ। ଚଲୋ ଚଲେ।
ହିନ୍ଦୀ ବ୍ଲଗର ପଳେଇ ଯାଇଛି ନା କ'ଣ? ଏ ସାପୁଆ ସାପୁଆ କହିକି ଏଠି ଶଳା ରାସ୍ତାର ଥାଉ।
ଆମେ ଡେଇଁ ପଡ଼ିବା, ଆମେ ଥୋଡ଼ି ନା।
ନା, ତୁମ ହୁଇସିଲ କାମ ନୁହଁ।
ଚଲୋ ଚଲେ।
କୁଆଡ଼େ ଚାଲେ? ଆଉ ଯିବାନି ଉପରକୁ ନା। ଗୁଡୁ ନୁହଁ।
ପାହାଡ଼ ଚଢ଼ିବି ଖାଲି ତୁମେ ନୁହଁ।
କ'ଣ କରିବୁ ତାକୁ? କ'ଣ କରିବୁ ତାକୁ?
ହେଇଗଲା।
ହେ ନା, ପକାନା ତାକୁ। ହେ ନା, ପକାନା ତାକୁ। ହେ ନା, ପକାନା ତାକୁ। ଏଇ ଗଳି ପଡ଼ିବୁ ତୁ ଆଗକୁ କାନି।
ହଁ ଭାଇ ପା ଡରି ଡରିକି ଆସୁଛନ୍ତି, ଆଗରେ ତ ମନା କରୁଥିଲେ।
କ୍ୟାମେରାଟା ଧରିଛି ନା?
କ୍ୟାମେରାଟା ବି ଧରୁଛନ୍ତି ସିଏ।
ଏ ଚାଲ ଭାଇ।
ପଳେଇ ଆସିଲେ।
ପାହାଡ଼ ପାଖରେ, ଝରଣା ପାଖରେ।
ଝରଣା, ଝରଣା। ଭାଇ, ଝରଣା ଆସିଗଲା, ଗାଧେଇବା ତ?
ରେକର୍ଡିଂ ଷ୍ଟାର୍ଟ କରୁଛୁ ତ?
ହଁ।
ମୁଁ ଗାଧେଇକି ଆସୁଛି।
ଆଉ ତ ଗାଧେଇବୁନୁ?
ନା।
ଝରଣା ଦେଖି ମନ ହଉନି?
ଦୀପ ଭାଇ ଗାଧେଇବ।
ଓହୋ, କି ଭ୍ୟୁ! ଓହୋ, ଖତରନାକ ଖତରନାକ ଭ୍ୟୁ।
ଖତରନାକ।
ଉଫ୍, ଝରଣା, Waterfall waterfall.
ମଜା। ଭାଇ, ଜମା ଗାଧାଅନି, ଖାଲି ପାଣି ଛିଞ୍ଚେଇକି ପଳେଇ ଆସ। ଏ ସିଏ ଦି ଜଣ ଭାଇ, ତୁମ ଦି ଜଣ ନେକେଡ ଭିଡ଼ିଓ ବି ଭାଇରାଲ ହେଇଯିବ ଆଜି ଆମ ବ୍ଲଗରେ। ସେ ଗାଧଉ ଗାଧଉ ଉପରେ ମୁତୁଛି। ଫାଇନାଲ ମୁଁ ବି ଆଉ ମାନେ ଦେଖି ଦେଖି ଆଉ ସହି ହେଲାନି, ଲାଷ୍ଟ ମୁଁ ବି ପଳେଇ ଆସିଲି ଗାଧେଇବାକୁ। ସେ ଦି ଜଣ ଟିକେ ଉପରେ ଅଛନ୍ତି, ଟପ୍ ଲେବୁଲର ସେମାନେ।
ସାପ ସାପ।
ଖସିବ ଯଦି ଏଠୁ। ଏ ସାମ୍ପୁଟା ଟିକେ, ସାମ୍ପୁ ଟିକେ ପକେଇଲୁ ମୁଣ୍ଡରେ। ଏ ର, ମୋବାଇଲ ଉପରେ ପଇଲା ଅନା। ଓହୋ, ପଇସା ଉଠିଗଲା। ଆମ ଗାଡି ସେଠି ଥିବ ତ କେନେ?
ଓହ୍ଲେଇ ପାରୁନାହାନ୍ତି, ବଳିଆ ହବା ଚଢି ଯାଇଥିଲେ, ଏବେ ଆଉ ଓହ୍ଲେଇ ପାରୁନାହାନ୍ତି।
ମତେ କଣ ଭାବିଲୁ ଦୀପୁ ବାପୁ ଭାବୁଛୁ?
ହିଲ୍ କ୍ଲାଇମ୍ବରଟା ଏଟା।
ଏ ବଢିଆ ଜାଗା ପାଇଗଲେ।
ଫାଇନାଲ ଗାଧେଇବିନି ଗାଧେଇବିନି କହି ଗାଧେଇ ପଡ଼ିଲି, ସରିଗଲା। ଆମେ ସମସ୍ତେ ଗାଧେଇ ପଡ଼ି ସାରିଲୁଣୁ। ଗୁଡୁ ଖାଲି ପ୍ୟାଣ୍ଟ ପିନ୍ଧିନି, ପ୍ୟାଣ୍ଟ ପିନ୍ଧି ସାରିଲା ପରେ ଆମେ ପଳେଇଯିବୁ। ଟାଇମ୍ ହେଇଗଲାଣି 2ଟା। ଏଇ ପହଞ୍ଚିକି ଭଦ୍ରକରେ ଖାଇବାକୁ ପଡ଼ିବ। ପାଖାପାଖିରେ ତ ଭଲ ହୋଟେଲ ନାହିଁ। ଏଇ ଆଞ୍ଚଲରେ ଯଦି ହେବ ଖାଇବା, ଆଉ ଘରେ ତ ମନା କରାହେଇଛି ରୋଷେଇ କରିବେନି ବୋଲି। ଯିବା, ତାଙ୍କୁ ଟିକେ ତରତର କରି ନେଇକି ପଳେଇଯିବା। ଆଉ ଚାଲ, ଆଉ ଫଟୋ ଉଠାଅନି ନା, ବଳିଆ ଫଳିଆ କିଛି ନୁହଁ।
ଏଇ ବଳିଆର ପା ତାର କହୁଛୁ।
ଚାଲ, ଲେଟ୍ ହେଲାଣି। ଏବେ ଖାଇବି ନା ଯାଇକି ପୁଣି କୋଉଠି ଏଇଠି ଖାଇଦେବୁ। ଓ ଏଇ ଜାଗାଟା ପୁରା ବଢ଼ିଆ ଦେଖାଯାଉଛି, ପୁରା ୱାଲପେପର ଭଳିଆ ଉଠୁଛି ଫଟୋଟା। ଭାଇ, ଟାଇମ୍ ହେଇଗଲା ଆମ ଯିବା ଟାଇମ୍। ଯିବା ଆଗରୁ ଲାଷ୍ଟ ସଟ୍ଟା, 360 କ୍ୟାମେରା ତ ନାହିଁ ଆମ ପାଖରେ, ଟିକେ ଘୁରେଇ ଦେବା ଆଉ ମୋବାଇଲଟାକୁ ଟିକେ ଘୁରେଇ ଦେଇକି ପଳେଇଯିବା। ଆଉ ରେଡ଼ି ଜାଗା ପୁରା। ଭଦ୍ରକରୁ 40 କିଲୋମିଟର। ଯେତିକି ପଇସା ଖର୍ଚ୍ଚ ହେଲା ଆମର ପାଖାପାଖି ଉଠିଗଲା। ଚାଲ ଚାଲ ଦୀପ ଭାଇ,
ଖାଲି ବ୍ୟାଙ୍କ ଏଠି ମାଳ ମାଳ ଶଳା ଆସନ୍ତୁ, ଆମେ ତ ପଳେଇ ଆସିବୁ, ସେମାନେ ଆସିବେ।
ଲେଟ୍ ହେଲା, ଚାଲ, ଭୋକ ଲାଗିଲାଣି ମୋତେ। ବେ ଆସୁନା, ସେ ଫଟୋ ଉଠେଇଲେଣି ପୁଣି। ଫାଇନାଲ୍ ଆସିକି ପହଞ୍ଚିଲୁ ଗାଡ଼ି ପାଖରେ। ଯାଇଥିଲୁ ସେଇ ବାଟେ। ଓ ହେଇ ଯେଉଁ ପାଣି ଖସୁଛି, ସେଇଠୁ ଆମେ ଚାଲି ଚାଲି ଆସିଲୁ। ଦୁନିଆ ବାଟ ଚାଲିକି ଆସିଲୁ, ଥକିଗଲୁଣି ପୁରା। ଯିବା ଟିକେ ବସି ପଡ଼ିବା। ଆମର ବାହାରିଲୁ ଡାଇରେକ୍ଟ ହୋଟେଲ ପାଖରେ ରହି ଖାଇବା, ତାପରେ ଘରକୁ ପଳେଇବା। ଆଉ
ମୁଁ ଆସିଲି, ମୁଁ ବି ଆସିଗଲି।
ବାଟରେ ଗୋଟେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଗଲା। ସେ ଲେଡ଼ିଜ୍ ଜଣେ ବାଇକ୍ରେ ବସିଥିଲେ। ଏଇ ଯେଉଁ ରାସ୍ତା ମଝିରେ ଯେଉଁ ହେଇଛି ହମ୍ପସ ଭଳିଆ ଅଧା, ୟାର ଉପରେ ତାଙ୍କ ବାଇକ୍ ଉପରେ ଚଢ଼ିଗଲା, ପଡ଼ିଗଲା ସେ ପଛରୁ, ବ୍ଲଡ଼ ଫ୍ଲଡ଼ ବାହାରିକି ପୁରା ମାନେ ସିଚୁଏସନ୍ ପୁରା ଖରାପ। 108କୁ କଲ୍ କରାହେଇଛି। ଗାଡ଼ି ଚଲେଇଲା ବେଳେ ହେଲମେଟଟା ଭାଇ ନିହାତି ପିନ୍ଧ। ସିଏ କିଛି ବି ହେଇଯାଉ, ବାଇକ୍ ମାନେ 2 ଜଣ ବସୁଛ ମାନେ 2 ଜଣ ଯାକ ହେଲମେଟ୍ ପିନ୍ଧିବା ନିହାତି ଦରକାର। ଆମ ଏଜ୍ର ପିଲା ଯଦି
କାଠରୁ ଖସି ପଇଲା ନା କଣ?
ହଁ ଖସି ପଡ଼ିଲା, ହଁ ଆମ ଏଜ୍ର ପିଲା ହେଇଛି, ସେମାନେ ଆକ୍ଟିଭ୍ ରହିବେ, ଗାଡ଼ିରେ ବସିକି କଥାବାର୍ତ୍ତା ହେଇକି ଯିବେ, ଆଗକୁ ଅନେଇଛନ୍ତି, ସେଥିରେ କ'ଣ ଆକ୍ସିଡେଣ୍ଟ ହେଲେ ଯାଇ ଯାହା କିଛି ହେବ, ନହେଲେ ଏମିତି ଖସି ପଡ଼ିବା ଟେନସନ୍ ନାହିଁ। ଆଉ ଲେଡ଼ିସ୍ ମାନେ ହେଲମେଟଟା ନିହାତି ପିନ୍ଧ। ଟାଇମ୍ ହେଇଗଲା ଏବେ 2:45। ହୋଟେଲ ଫୋଟେଲ କିଛି ମିଳୁନି ଏଠି ଆଗରପଡ଼ାରେ। ଭଦ୍ରକ ଯାଇ ଖାଇବାକୁ ପଡ଼ିବ। ଭୋକ ଲାଗିଲାଣି ପୁରା, ଶହେ ଶହେ ସବୁ ଉପାସରେ ବଇଛନ୍ତି, ଆଉ କଥା ବାହାରୁନି କାହାରି ପାଟିରୁ।
ହେଇଗଲା 3ଟା, ଭୋକ ଲାଗିଲାଣି ଜୋରେ, ବହୁତ ଜୋରେ ଭୋକ ଲାଗିଲାଣି ତ ପେଟ ପୁରା ଜଳୁଛି। ଯାଇ କେମିତି ଆଞ୍ଚଲ ହୋଟେଲରେ ପହଞ୍ଚିବୁ।
ଆଞ୍ଚଲ କିଛି ଖାଇବା ମିଳିଲାନି। ଫାଇନାଲ ହୋଟେଲ ମହାରାଜା ଆଇଲେ, ସେ ସବୁ ଯାଇ ଖାଇଗଲେଣି ବୋଧେ। ଓ ଖାଇଲଣି ନା କ'ଣ? ଏଇ ଗୋଡ଼ ହାତ ଧୋଇକି ଯାଅ, ଖାଲି କୁଆଡ଼େ ପଳଉଛ? T6ରେ ବସିଛନ୍ତି ଆମର ଗୁଡୁ ଆଉ ବଳିଆ।
ଭଲ।
ଆମେ ଆମର ବିନା ନମ୍ବରରେ ବସିଛୁ। ରା ଆଉଛନ୍ତି ଖାଇବେ ବୋଲି। ତମର କ'ଣ ବିରିୟାନୀ ବା?
ବିରିୟାନୀ।
ତୋର ଗୁଡୁ, ତୋର?
ବିରିୟାନୀ।
ଚିକେନ ବିରିୟାନୀ।
ତାକୁ ଆଣି ପଛରେ ବିରିୟାନୀ କରିବ ଆଉ ନା ପେଟରେ ବିରିୟାନୀ କରିଦେବୁ ଆଉ।
ବଳିଆ ପା ଅଣ୍ଡା ଖାଇପାରିବନି, ତା ଅଣ୍ଡାଟା ମୁଁ ଖାଇଗଲି। ସେ ଖାଲି ବିରିୟାନୀ ଖାଉ। ଆମର ତ ଚିକେନ୍ ଆସିଗଲାଣି। ଇଆଡ଼େ ନଜର କିଏ ପକେଇବ ଖାଇବ। ବିରିୟାନୀ ଭଲ ଲାଗୁଛି ତ?
ଏକ ନମ୍ବର।
ପିତ୍ତଳ ଗ୍ଲାସରେ ପୁରା ପାଣି। ଆମ ବାପା 14 ପୁରୁଷରେ କିଏ ପିଇ ନଥିଲେ। ଏତେ ଜୋର ଭୋକ ଲାଗିଲା, 4 ମିନିଟ୍ ଭିତରେ ମୋର ଭାତ ସଫା, ବିରିୟାନୀ ସଫା, ଗୁଡୁର ଭାତ ସଫା। ଆଉ ଇଏ ଗୁଣ୍ଡୁଚି ଖାଇପାରୁନି, ଖାଲି ଫୁଙ୍କୁଛି। ଏଇ ଖାଉନୁ ଭାଇ। ଯୋଉ ରେଟ୍ର ଭୋକ ଲାଗିଥିଲା, ଖାଇକି ପୁରା ଧୂଆଁ ଉଡ଼େଇ ଦେଲୁ। ଏବେ ଡାଇରେକ୍ଟ ଘରକୁ ଯିବା, ଯାଇକି ଶୋଇପଡ଼ିବା।
ଥକିଗଲୁ ଖାଇ ଖାଇ।
ବଢିଆ।
ଆଉ କ'ଣ କରିବା?
ଆଉ ଶୋଇବା ଟାଇମ୍ ଅଛି।
ଗୋଟେ ବୁଲୁଛୁ ସକାଳୁ ସଜ ହେଇକି। କ'ଣ ଖାଇଲୁ ଆଜି?
ଆଜି ନା?
ହଁ, ଭାତ। ଆଉ କ'ଣ?
ମାଛ।
ମାଛ। ଆଇଁଷ ଖାଇଦେଲୁ ଆଜି?
ହଁ।
ସେ ପହଞ୍ଚିଲେ କି ନାହିଁ, ଫଟୋ ପାଇଁ ମରିଗଲେ ପିଲା। କେମିତି ଫଟୋ ନେଇକି ଫେସବୁକରେ ଛାଡ଼ିଦେବ, it's ମି ଲେଖିକି, ଶାନ୍ତି ମିଳିବ। ହଁ, କ'ଣ ଆଜି ଖାଇବା ପିଇବା ହେଲା ଖରାବେଳେ?
ମାଛ ଆଳୁ ଝୋଳ।
ମାଛ ଆସିଲା ନା ସେ ମାଛ ଯୋଉ ଥିଲା?
ନା, ତିନି ଖଣ୍ଡ ଥିଲା ଟିକେ ଟିକେ।
ଆସିଲା ଆହୁରି ରାତି ପାଇଁ ଅଛି ତ? ଏଇ ତୁ ଆଇଛୁ ଆମ ଘରକୁ? ହଁ, ଜୁହାର ଜୁହାର ହେଇନଥିଲୁ? ଜୁହାର ତ ଛାଣ, ଜୁହାର ହଉଛି ଭଲସେ, ଜୁହାର ସକାଳୁ ଜୁହାର ହେଇନଥିଲୁ ଭଲସେ। ଟାଇମ୍ ହେଲା ଏବେ 10ଟା। ଆଉ କିଛି ସୁଟିଂ ହେଇପାରିଲାନି, କାହିଁକିନା ମୋ ହାତରେ ଗୋଟେ କଣ୍ଟା ପଶିଯାଇ ସନ୍ଧ୍ୟାବେଳୁ ହେଇ ବାହାରୁନି, ତାରି ପଛରେ ମୁଁ ଲାଗିଥିଲି। ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।